अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଆଉ ଗୋଟେ କଥା ଜାଣିଛନ୍ତି?
କ'ଣ?
କାହାକୁ ସାହାଯ୍ୟ କଲେ ଆମେ କେବେ ଛୋଟ ହେଇଯାଆନ୍ତିନି, ବରଂ ସମସ୍ତେ ତାଙ୍କୁ ଭଲ ପିଲା ବୋଲି କୁହନ୍ତି। ତେଣୁ ଆମେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଉଚିତ, ଏମିତିକି ଶତ୍ରୁକୁ ବି। ଆ, ଆ, ଆ।
ଏ ପ୍ରିୟା ପାଗଳ ହେଇଯାଇଛି ନା କ'ଣ? ମୁଁ ୟାକୁ ରଗେଇବାକୁ ଚେଷ୍ଟା କରୁଛି, କିନ୍ତୁ ଇଏ ଓଲଟା ମୋତେ ସାହାଯ୍ୟ କରିବାକୁ ଚାହୁଁଛି। ଆଚ୍ଛା, ଲାଗୁଛି ମୁଁ ବିଷ୍ଣୁଙ୍କ ପିଲାର ମା ହେବାକୁ ଯାଉଛି ବୋଲି ସେଇ କଥାଟାକୁ ସେ ବିଶ୍ୱାସ କରିଯାଇଛି। ସେଇଥିପାଇଁ ମନରେ କଷ୍ଟ ହେଲେ ବି କଥାଟାକୁ ସତ ବୋଲି ସେ ଆକ୍ସେପ୍ଟ କରିନେଇଛି। ସିଏ ଭାବୁଛି ସତଟାକୁ ତ ଆଉ ବଦଳେଇ ହେବନି, ସେଥିପାଇଁ ମାନି ନେବାଟା ହିଁ ବେଟର୍ ହେବ। ଏ ପ୍ରିୟା ସତରେ ଗୋଟେ ବୋକିଟା। ସେ ଯାହା ବି ହଉନା କାହିଁକି, ମୁଁ ପ୍ରିୟାକୁ ଆଉ ଏ ଘରେ ରହିବାକୁ ଦେବିନି। ଯେମିତି ବି ହଉ ତାକୁ ଏ ଘରୁ ବାହାର କରିବି, କାହିଁକିନା ସିଏ ନ ଯିବା ଯାଏଁ ମୁଁ ବିଷ୍ଣୁଙ୍କୁ ନିଜର କରିପାରିବିନି।
ମୁଁ ତ ବିଶ୍ୱାସ କରିପାରୁନି, ପ୍ରିୟା ମୋ ଉପରେ ଏତେ ରାଗିଛନ୍ତି ଯେ ମୋତେ ତାଙ୍କଠୁ ଦୂରେଇ ଦେଇ ନେତ୍ରାଙ୍କ ପାଖକୁ ପଠାଉଛନ୍ତି।
ଏ ପ୍ରିୟା ଏମିତି ସବୁ କରିବାର କାରଣ କ'ଣ? ମୁଁ ତ ସତରେ କିଛି ବୁଝିପାରୁନି। ନା ନା, ମୋତେ ଯାହା ଲାଗୁଛି ଏସବୁ ନାଟକ। ପ୍ରିୟା ସବୁଥର ଭଳି ଏବେ ବି ଭଲେଇ ହେବାର ନାଟକ କରୁଛି। ତତେ ଇମିଡ଼ିଏଟ୍ କିଛି କରିବାକୁ ହବ ନେତ୍ରା, ସେଇଟା ବି ଏମିତି କିଛି ଯେଉଁଥିରେ ପ୍ରିୟାର ମୁଖା ଖୋଲିଯିବ ଆଉ ସେ ନାଟକ କରୁଛି ବୋଲି ଜଣା ପଡ଼ିଯିବ। Thank you so much Bishnu, ଆଜି ମୋତେ ସକାଳେ ଆଣି ମେଡ଼ିସିନ ଦେଇଥିବାରୁ। ମୁଁ ଏକୁଟିଆ ଥିଲାବେଳେ ତମେ ମୋର କେତେ କେୟାର ନେଉଛ, କିନ୍ତୁ ସମସ୍ତଙ୍କ ସାମ୍ନାରେ କ'ଣ ପାଇଁ କେୟାର ନେଉନ ଯେ?
କ'ଣ? ମୁଁ ସେମିତି କେତେବେଳେ କଲି?
ବୁଝିଲି ବୁଝିଲି, ସରି, ମୁଁ ଭୁଲି ଯାଇଥିଲି ଯେ ପ୍ରିୟା ଏଠି ଛିଡ଼ା ହେଇଛି ବୋଲି। ଆଉ ଏଇ କଥା ବି ଭୁଲି ଯାଇଥିଲି ଯେ ତମେ ମୋତେ ମନା କରିଥିଲ କି ପ୍ରିୟା ଥିଲାବେଳେ ତମେ ମୋତେ ରାଗିଲା ଭଳି ବିହେଭ୍ କରିବ ବୋଲି। ଏଗେନ୍ ସରି ବିଷ୍ଣୁ। କିନ୍ତୁ ବିଷ୍ଣୁ, ଆମ ଭିତରେ ତ ସେ ସବୁ କିଛି ହେଇସାରିଛି ନା, ଯେଉଁଟା ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେବା କଥା। ତମେ ମୋତେ ଭଲ ପାଅ, ଏଇଟା ସମସ୍ତେ ଜାଣିସାରିଛନ୍ତି। ଏବେ କିନ୍ତୁ ସେ କଥାଟାକୁ ଲୁଚେଇକି ଲାଭ କ'ଣ ଯେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।